ରାଜ୍ୟରେ ଆସନ୍ତାକାଲିଠୁ ଛେଚିବ ବର୍ଷା। କାଲି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା, 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆସନ୍ତା 9 ତାରିଖ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀପଲଙ୍କ ଉପଦ୍ରବ। ପଶ୍ଚିମବଙ୍ଗର ତପୋବନ ଜଙ୍ଗଲରୁ ଶୁଳିଆପଦାକୁ ପଶି ଆସିଲେ ଶତାଧିକ ହାତୀ। ସେପଟେ ପୂର୍ବରୁ ନାକିଚୁଆ ଜଙ୍ଗଲରେ ରହିଛନ୍ତି ଶିମିଳିପାଳରୁ ଆସିଥିବା 34ଟି ହାତୀ। ଭୟଭୀତ ବ୍ଲକ ବାସିନ୍ଦା। ରେଞ୍ଜର କହିଲେ ବନ ବିଭାଗ ରଖିଛି ନଜର, ଘୋଡ଼ାଇବାକୁ ନିଆଯାଉଛି ପଦକ୍ଷେପ। କାମାକ୍ଷାନଗର ପଶ୍ଚିମାଞ୍ଚଳରେ ଅଁଳା ବେରେଣୀ ହାତୀ ଆତଙ୍କ। ବଜାରରେ ବୁଲିଲା ଗୋଠଚଢ଼ା ଦନ୍ତା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି। ରାଜ୍ୟରେ ପ୍ରଚୁର ପରିମାଣର ତେଲ ମହଜୁଦ ଅଛି। ଯୋଗାଣ ମନ୍ତ୍ରୀ କହିଲେ ତେଲର ଅଭାବ ହେବନି। ତେଲର ଅଭାବକୁ ନେଇ ଗୁଜବ ସୃଷ୍ଟି ହୋଇଛି, ଗୁଜବଠୁ ଦୂରରେ ରୁହନ୍ତୁ। ସେପଟେ ପେଟ୍ରୋଲ ଓ ଡିଜେଲ ବ୍ୟବସାୟୀ ସଂଘ ସଭାପତି ସଞ୍ଜୟ ଲାଟଙ୍କ ପ୍ରତିକ୍ରିୟା, ମଧ୍ୟପ୍ରାଚ୍ୟକୁ ବାଦ ଦେଲେ ଅନ୍ୟ 42ଟି ଦେଶରୁ ତେଲ ଆସୁଛି। ରନ୍ଧନ ଗ୍ୟାସ୍ ବ୍ୟବହାର ନିୟନ୍ତ୍ରଣ ପାଇଁ କଲେ appeal. Kendrapara irrigation division assistant executive engineer Pramod ରାୟଙ୍କ ଘରେ ରେଡ୍। 4,48,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଦୁଇଟି ପ୍ଲଟ୍ ଓ ବ୍ୟାଙ୍କ ଡିପୋଜିଟ୍କୁ ନେଇ ଚାଲିଛି ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ରେଡ୍। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ ହିତାଧିକାରୀ। ପୁରୀ ତାଳବଣିଆରେ ବୃହତ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଫଳତା ପାଇଥିବା ହିତାଧିକାରୀଙ୍କୁ କରାଯିବ ସମ୍ମାନିତ। ଆମେରିକା, ଇସ୍ରାଏଲ ଓ ଇରାନ ମହାଯୁଦ୍ଧରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ଦିନକୁ ଦିନ ବିଗିଡ଼ିବା ଲାଗିଛି ସ୍ଥିତି। ମିଡିଲ୍ ଇଷ୍ଟକୁ ତୃତୀୟ ଯୁଦ୍ଧପୋତ ପଠାଇଲା ଆମେରିକା। ସେପଟେ ଜୋର୍ଡାନରେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କଲା ତେହେରାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।